ଦଶରଥପୁରରେ ଗତକାଲି ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ଅଞ୍ଚଳ ଗସ୍ତ କରିଥିଲେ। ଲଗାଣ ଇଏ ପାଖାପାଖି ତୃତୀୟ ଥରର ବନ୍ୟା କହିପାରିବା। ତ୍ରାହି ତ୍ରାହି ଡାକିଲେଣି ଲୋକେ, ପାଣି ଛାଡ଼ିବାର ନା ନାହିଁ। ତେବେ ବ୍ରାହ୍ମଣୀ ଏବଂ ବୈତରଣୀରେ ବିପଦ ସଂକେତ ଉପରେ ଜଳସ୍ତର ରହିଥିବାରୁ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସାମଲ ରହିଛନ୍ତି। ସତ୍ୟଜିତ, ବନ୍ୟା ପରର ଦୁର୍ଦ୍ଦଶା କ'ଣ ରହୁଛି ବର୍ତ୍ତମାନ ଏବଂ ସାଧାରଣ ଲୋକଙ୍କ ସ୍ଥିତି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛି ନା ନାହିଁ?
ଦେଖନ୍ତୁ ଶୁଭସ୍ମିତା, ଦଶରଥପୁରରେ ଆଜିକି 20 ଦିନରୁ ଅଧିକ ହୋଇଯିବ ଲଗାଣ ବର୍ଷା ଏବଂ ବନ୍ୟା ଦାଉରୁ ସାଧାରଣ ଲୋକମାନେ କଲବଲ ହଉଛନ୍ତି ଏବଂ ତା ସହିତ ବି ପଶୁ ପକ୍ଷୀ ଏବଂ ମାନେ ସେମାନେ ବି ଖାଦ୍ୟ ପାଇଁ ବି ଡହଳ ବିକଳ ହଉଛନ୍ତି। ଆମେ ଦଶରଥପୁର ଅଛୁ ଆଜି ମଙ୍ଗଳପୁର ପଞ୍ଚାୟତ। ଏଇ ମଙ୍ଗଳପୁର ପଞ୍ଚାୟତରେ କିଭଳି ଭାବରେ ଦେଖନ୍ତୁ, ପ୍ରଶାସନ ତରଫରୁ ଗୋଟିଏ ଆମର ବିଦ୍ୟାଳୟରେ କ୍ୟାମ୍ପସରେ ପ୍ରଶାସନ ତରଫରୁ ଖାଦ୍ୟର ବନ୍ଦୋବସ୍ତ କରାଯାଉଛି ଏବଂ ଆଜିକି 10 ଦିନରୁ ଅଧିକ ହବ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି। ଏଇ ଜାଗାରେ ଦେଖନ୍ତୁ।
ଦଶରଥପୁର ସମେତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଛି ବନ୍ୟା ସ୍ଥିତି। ତେବେ ଧୀରେ ଧୀରେ ଜଳ ଛାଡ଼ିବା ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ତେବେ ବୈତରଣୀ ନଦୀର ଜଳସ୍ତର କେତେ ରହିଛି ବର୍ତ୍ତମାନ ସତ୍ୟଜିତ? କାହିଁକିନା ଲଗାତାର ବୈତରଣୀରେ ଜଳସ୍ତର ବଢୁଥିବା କଥା କୁହାଯାଉଥିବା ବେଳେ ଗତ ରାତିଠାରୁ ସାମାନ୍ୟ ବର୍ଷାର ପରିମାଣ କମ ରହିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଗତକାଲି ରାତିଠାରୁ ବର୍ଷାର ପରିମାଣ ଟିକେ କମିଥିଲେ ବି ବର୍ତ୍ତମାନ ସୁଦ୍ଧା ବୈତରଣୀ ନଦୀ ଏବେ ବିପଦ ସଂକେତ ଉପରେ ଏବେ ଜଳସ୍ତର ବଢୁଛି। ଏବଂ ଦେଖନ୍ତୁ, ଯେତେବେଳେ କୁଅଁରସାହି ନିକଟରେ, ଦଶରଥପୁର ବ୍ଲକର କୁଅଁରସାହି ନିକଟରେ ଯୋଉଠି ଘାଇ ହବାର ଧସି ଯାଇଥିଲା, 120 ଫୁଟରୁ ଅଧିକ ହବ ନଦୀ ମଧ୍ୟ, ବୈତରଣୀ ନଦୀ ମଧ୍ୟ ଧସିଥିଲା। ସେ ସ୍ଥାନରେ ପ୍ରଶାସନ ତତ୍କ୍ଷଣାତ ପହଞ୍ଚିକି ମରାମତି କାର୍ଯ୍ୟ ଜାରି ରଖିଛି। କିନ୍ତୁ ଗତକାଲି ରାତିରେ ଦେଖିବେ, ଯୋଉ ସ୍ଥାନରେ ମରାମତି ହଉଛି ସେ ସ୍ଥାନରେ ଅଧିକ 30 ଫୁଟ ପାଖାପାଖି ବନ୍ଧରେ ବଡ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ସାଧାରଣ ଏଇଠି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ବି ଅଛନ୍ତି। ପ୍ରଶାସନ ତରଫରୁ ବାଲି ବସ୍ତା ବନ୍ଦୋବସ୍ତ କରାଯାଉଛି ଏବଂ ଉପରମୁଣ୍ଡରେ ବି ଜଳସ୍ତର ବର୍ଷାର କମିଥିଲେ ବି ଜଳସ୍ତର ବୈତରଣୀରେ ବି କମି ନାହିଁ। ଜଳସ୍ତର ବୈତରଣୀରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ ଏବଂ କାଳୀ ନଦୀରେ ଜଳସ୍ତର ଚାଲିଛି, ଯାହାଫଳରେ 20ରୁ ଅଧିକ ପଞ୍ଚାୟତ ଆମେ ଦେଖାଉଥିଲୁ ଗତକାଲି ବଡ ଖବର। ଦେଖନ୍ତୁ, ଯେତେବେଳେ ଯୋଉ କଇଁଆ ଗଲାଠୁ କୁଆଖିଆଠୁ କଇଁଆ ଗଲା ଯୋଉ ଜାତୀୟ ରାଜପଥ NH 20, ସେ NH 20 ଉପରେ ଦେଖନ୍ତୁ କିଭଳି ଭାବରେ 23 ଫୁଟରୁ ଅଧିକ ଜଳସ୍ତର ପ୍ରବାହିତ ହଉଥିଲା। ବର୍ତ୍ତମାନ ବି ଜଳସ୍ତର ବଢିବାରେ ଲାଗିଛି। ଦଶରଥପୁର ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଜଳବନ୍ଦୀ ଅବସ୍ଥା ଲାଗି ହଉଛି। ଆମ ପାଖରେ ବି ଅଛନ୍ତି ସେ ପ୍ରଶାସନ ଅଧିକାରୀ ଆସିଛନ୍ତି ମଙ୍ଗଳପୁର। ଏଇ ଯୋଉ ଦେଖୁଥିଲୁ କ୍ୟାମ୍ପରେ ଖାଦ୍ୟପେୟ ପ୍ରସ୍ତୁତ କରୁଛନ୍ତି। ଆପଣ କେତେ ଦିନ ହେଲା ଏଠି ଖାଦ୍ୟ ପ୍ରସ୍ତୁତ କଲେଣି?
ମୁଁ ଏଇ ସ୍କୁଲର ସହକାରୀ ଶିକ୍ଷକ ବିଶ୍ୱରଞ୍ଜନ ଗୋଷ୍ଠୀ, ପ୍ରଶାସନିକ ଅଧିକାରୀ ନୁହେଁ। ଆଉ ସବୁଦିନ ଭଳି ଆଜି ମଧ୍ୟ ମୁଁ ବିଦ୍ୟାଳୟକୁ ଆସିଛି ଆଉ କାଲି ରାତିରେ ମଧ୍ୟ ଆସିଥିଲୁ। ଆଉ ଏଇଠି 3-4 ଦିନ ହେଲା ସେ କଣ ପାଣି ଆ ଭିତରୁ କ୍ରମାଗତ ଭାବରେ ବଢି ଚାଲିଛି। ଆଉ ପ୍ରାୟ 5-6 ଦିନ ହେଲା ଏଠି ମଧ୍ୟ ଲୋକମାନଙ୍କ ପାଇଁ, ଏ ସାହିର ସେମାନେ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ପଞ୍ଚାୟତ ତରଫରୁ ମଧ୍ୟ କରାଯାଉଛି। ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। କ୍ରମାଗତ ଭାବରେ ତ ଏବେ ବି ପାଣି ବଢିବାର ବି ସୂଚନା ମିଳୁଛି। ଯୋଉ କଥା ଆପଣ କହୁଥିଲେ, ଗୋଟେ ଗୋଟେ ପଞ୍ଚାୟତ ଜଳବନ୍ଦୀ କୁ ହେବାକୁ ଯାଉଛି। ବର୍ତ୍ତମାନ ମଙ୍ଗଳପୁର 2-3 ଦିନ ଧରିକି ଜଳବନ୍ଦୀ ଥିଲା। କନିକାପଡା ପଞ୍ଚାୟତ ମଧ୍ୟ ଜଳବନ୍ଦୀ ଭିତରେ ବର୍ତ୍ତମାନ ଅଛି। ଆଉ ଲୋକମାନଙ୍କର ଦୁର୍ଦିନା ମାନେ ଅବସ୍ଥା ଖାଲି ନୁହେଁ, କେବଳ ଇଏ ଗାଈ ଗୋରୁ ସମସ୍ତଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଆଉ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଆଉ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଉ ଅନ୍ୟାନ୍ୟ ଶୁଖିଲା।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ସରକାର ତରଫରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତ ଦେଖନ୍ତୁ ଶୁଭସ୍ମିତା, ବଡ ଦୁଃଖର କଥା ହଉଛି ଦଶରଥପୁର ଅଞ୍ଚଳରେ ଯାହା ଶୁଣୁଥିଲେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରେ ଗୋଟିଏ ଗାଁ, ଗୋଟେ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି। ଏବେ ବି ସୁଦ୍ଧା ଅଫିସିଆଲ ହିସାବରେ 20ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାର, ମାନେ ବିଚ୍ଛିନ୍ନ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଦେଖନ୍ତୁ, ଯେତେବେଳେ ମଙ୍ଗଳପୁରଠୁ କଇଁଆ ଗଲା, ଏ କହିଲେ ସେପଟ ପଞ୍ଚାୟତ ଯୋଉଗୁଡା ରହୁଛି କଇଁଆ, କମାଡି, ଖାନଗର, ନିଜାମପୁର, ସୁସୁଆ, ଦୁଦୁରାଣ୍ଡା, ଦତ୍ତପୁର, ଏପଟେ ମଲ୍ଲିକାପୁର, କସବା, ତରପଦା, ଜୟନ୍ତରା, ଏଇ ଯୋଉ ପଞ୍ଚାୟତ ଗୁଡିକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମାନଙ୍କ ପାଇଁ ସାହାରା ପାଲଟିଛି ଦଶରଥପୁର ଅଞ୍ଚଳବାସୀଙ୍କ ପାଇଁ ଏଇଟା ଟ୍ରାକ୍ଟର ସାହାରା ପାଲଟିଛି। ଟ୍ରାକ୍ଟର ସାହାଯ୍ୟରେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଖାଦ୍ୟ ବନ୍ୟା ବିପନ୍ନ ପାଖରେ ନେଇକି ପହଞ୍ଚୁଛନ୍ତି। ଆମେ ଦେଖୁଥିଲୁ ଯେତେବେଳେ ପ୍ରତ୍ୟେକ ଆସୁଛନ୍ତି, ସାହାଯ୍ୟକାରୀ ଆସୁଛନ୍ତି, ସହାୟତା ମାନେ ଯୋଉମାନେ ଯୋଉ ଆସୁଛନ୍ତି ସାଧାରଣ ବନ୍ୟା ବିପନ୍ନଙ୍କ ନିକଟକୁ, ସେମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବି ଆମେ ଦେଖୁଥିଲୁ ଟ୍ରାକ୍ଟର ସାହାଯ୍ୟରେ ସେମାନଙ୍କୁ ନେଇକି ପହଞ୍ଚୁଛନ୍ତି। ଆଉ ଗୋଟେ ଅନ୍ୟ ସ୍ଥାନ ଦେଖିବା, ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସମ୍ପୂର୍ଣ୍ଣ ଏନ୍ଏଚ୍ ଯେତେବେଳେ ବୁଡି ଯାଉଛି, 3 ଫୁଟ 4 ଫୁଟ ପାଣି ଲହରୀ ଖେଳୁଛି, ସେ ଜାଗାରେ ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ଆମ୍ବୁଲାନ୍ସ ବୁଡି ଯାଉଛି ସମ୍ପୂର୍ଣ୍ଣ ଭାବରେ। ଆମେ ଦେଖୁଥିଲୁ ଗତକାଲି ତ କଇଁଆଗଲା ନିକଟରେ ଗୋଟେ ଘରେ ଯେତେବେଳେ ରୋଗୀ ଯଦି ଅସୁସ୍ଥ ହୋଇ ପଡୁଥିଲା ଜଣେ, ତାଙ୍କ ମହିଳା ଜଣଙ୍କୁ ତାକୁ ଟ୍ରାକ୍ଟର ସାହାଯ୍ୟରେ ତାକୁ ନିଆଯାଇଥିଲା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଏବଂ ଅନ୍ୟ ସ୍ଥାନ ଯେତେବେଳେ ଦେଖୁଥିଲୁ ମହାନ୍ତିପାଟଣା ବି ସେମ୍ ପରିସ୍ଥିତି, ସେଠି 3 ଫୁଟରୁ 4 ଫୁଟ ମୁଖ୍ୟ ରାସ୍ତାରେ ବନ୍ୟା ଜଳ, ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହଉଛି। ପ୍ରଖର ସ୍ରୋତ ଥିବାରୁ ସେଠି ଅନ୍ୟ ଗାଡି ବି ଯିବା ଆସିବା ଅସମ୍ଭବ ହଉଛି। ଯାହାଫଳରେ ତାଙ୍କର ସାହାରା ପାଲଟିଛି ଟ୍ରାକ୍ଟର। ଦଶରଥପୁର ଅଞ୍ଚଳ ପାଇଁ ଆଜ୍ଞା ସାହାରା ପାଲଟିଛି ଟ୍ରାକ୍ଟର। କିନ୍ତୁ କେବେ କମିବ ବନ୍ୟା ଦାଉରୁ, କେବେ ସେମାନେ ରକ୍ଷା ପାଇବେ? ଲଗାଣ ବର୍ଷା ଏବଂ ବନ୍ୟା ଦଶରଥପୁର ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ଦ୍ୱିଗୁଣିତ କରୁଛି। ଆଉ ଗୋଟେ ଅନ୍ୟପଟେ ଦେଖିବା, ଦେଖନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ଦଶରଥପୁର ଅଞ୍ଚଳ ଗସ୍ତ କରିଥିଲେ। ଯେତେବେଳେ ଓଡ଼ିଶାରେ ଦଶରଥପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି, ରାଜ୍ୟ ସାରା ଯେତେବେଳେ ବାଜିଥିଲା, ମୋହନ ମାଝୀ ଆସିଥିଲେ, କିଭଳି ଭାବରେ ରହିଛି ସ୍ଥିତି, ବନ୍ୟା ବିପନ୍ନଙ୍କ ପାଖକୁ ଆସିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସୁଛନ୍ତି, ଏକ ବଡ ଉଦାହରଣ ପାଲଟିଥିଲା। 24 ବର୍ଷ ଧରି ଯୋଉ ସରକାର ରହିଥିଲା, କେବେ ବି ସେ ଲୋକଙ୍କ ପାଖକୁ ଆସି ନଥିଲେ ବା କାଚ ରହେ ଦେଖି ସେମାନେ ଲୋକଙ୍କ ପରିସ୍ଥିତି ପରଖୁଥିଲେ। କିନ୍ତୁ ଯେତେବେଳେ ବାସ୍ତବରେ ଆସିକି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଜଣେ ମୁଖ୍ୟମନ୍ତ୍ରୀ ବୋଟ ସାହାଯ୍ୟରେ ଆସି ଲୋକଙ୍କ ପାଖକୁ ଯାଉଛି, କିଭଳି ଲୋକମାନେ ବନ୍ୟା ବିପନ୍ନ ମାନେ ଦଶରଥପୁର ଅଞ୍ଚଳରେ ଅଛନ୍ତି, ଯେତେବେଳେ ତର୍ପଦା ପାଟଣା ନିକଟରେ ସେ ଘାଇ ମୁହଁକୁ ଯାଇଥିଲେ ଏବଂ ରାମଚନ୍ଦ୍ରପୁର, ଗୋପକୋଳ, ଗଣ୍ଡଗୋଳ, ଜୟନ୍ତରା, କସ୍ବା ଏଇ ଅଞ୍ଚଳ ଗୁଡିକ ମୁଖ୍ୟମନ୍ତ୍ରୀ ନିଜେ ବୁଲିଥିଲେ, ଖବର ପରିଦର୍ଶନ କରିଥିଲେ ଏବଂ ସେମାନେ କିଭଳି ଖାଉଛନ୍ତି, ତାଙ୍କର ରନ୍ଧା ଖାଦ୍ୟ ବି ପରଖିଥିଲେ, ସେମାନେ ଠିକ ଢଙ୍ଗରେ
ସତ୍ୟଜିତ, ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଯାଇ ପହଞ୍ଚୁଛି ଲୋକଙ୍କ ପାଖରେ, ଇଏ ତ ଭଲ କଥା। କିନ୍ତୁ ବଜାରର ସ୍ଥିତି ବର୍ତ୍ତମାନ କଣ ରହିଛି? କାହିଁକି ନା ଯେତେବେଳେ ଚାଷ ଜମି ଉଜୁଡ଼ି ଯାଉଛି, ପରିବାର ପ୍ରତିପୋଷଣ ପରବର୍ତ୍ତୀ ସମୟରେ କିଭଳି କରିବେ ତାକୁ ନେଇ କ୍ଷୟକ୍ଷତି ଆକଳନ ଏବଂ କ୍ଷତିପୂରଣ ଦେବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ଘୋଷଣାନାମା କରାଯାଉଛି ସତ, ବଜାରର ଦର ବୃଦ୍ଧି ନିଶ୍ଚିତ ଭାବରେ ହେଉଛି ଏବଂ ଏହାର ପ୍ରଭାବ ସିଧାସଳଖ ପରବର୍ତ୍ତୀ ସମୟରେ ଲୋକଙ୍କ ଉପରେ ମଧ୍ୟ ପଡ଼ିବ। ଏ ଚିତ୍ରକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ତ ବନ୍ୟା ଆସିଗଲା ଦଶରଥପୁର ଅଞ୍ଚଳ ଚାଷୀ ଅଞ୍ଚଳ, ଏ ଚାଷୀ ଅଞ୍ଚଳରେ ଯେଉଁମାନେ ଚାଷ କରିଥିଲେ, କିଏ ପନିପରିବା ଚାଷ କରୁଥିଲା, ସମ୍ପୂର୍ଣ୍ଣ ଭାବରେ ତାର ବନ୍ୟା ବୈତରଣୀ ଆଉ କାଣୀ ନଦୀର ଜଳରେ ପୁରା ନଷ୍ଟ ହେଇଯାଇଛି, ଭାସି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ତାପରେ ସିଧାସଳଖ ଚଡ଼କ ପଡିଛି ସାଧାରଣ ଗରିବ ଲୋକ ବା ଖଟିଖିଆ ଲୋକଙ୍କ ଉପରେ ପୁରା ଚଡ଼କ ପଡିଛି। ମଙ୍ଗଳପୁର ବଜାର ହଉ ବା ଝୁମ୍ପୁରି ହଉ, ଦଶରଥପୁର ଅଞ୍ଚଳ ହଉ, ଏ ଅଞ୍ଚଳ ଯେତେକ ବଜାର ରହୁଛି ସମ୍ପୂର୍ଣ୍ଣ ବଜାର ଉପରେ ପୁରା ଚଡ଼କ ପଡିଛି। ବାଇଗଣ ହଉ ବା ବିଭିନ୍ନ ପନିପରିବା ବା ରାସନ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଆକାଶ ଧୁଆ ଦର ପାଲଟିଛି। ଆଜ୍ଞା 100ରୁ ଅଧିକ ଯଦି ବାଇଗଣ ବୁଝିବା, ଟମାଟର ବୁଝିବା ବା ଯାହା ବି ଦ୍ୱିତୀୟ ପରିବା ପନିପରିବା ସବୁ 100ରୁ ଅଧିକ ଦର ପାଲଟିଛି। ଯାହାଫଳରେ ସାଧାରଣ ଗରିବ ଲୋକଟିଏ, ଚାଷୀ ଲୋକଟିକେ କିଣିକି ଖାଇବା ତାପରେ ଅସମ୍ଭବ ପାଲଟିଛି ଏଇ ବନ୍ୟା। ଏବେ ବନ୍ୟା ବର୍ଷା ଇଏ କମିଯିବ, କିନ୍ତୁ 2 ଦିନ ପରେ ସେ କିଭଳି ଭାବରେ ଚାଷୀଟିଏ ବା ପରିବାରଟିଏ ବଞ୍ଚିବ ତା ଆଜ୍ଞା ଭାବୁଛି ଚାଷୀ ଯେ ବାହୁନି ବାହୁନି କାନ୍ଦୁଛି। ଦେଖନ୍ତୁ, ଯେତେବେଳେ ବନ୍ୟା ସବୁ କିଛି ଧୋଇନେଲା, କାହାର ଚାଷ ଧୋଇନେଲା ତ ସମ୍ପୂର୍ଣ୍ଣ ଭାବରେ, କାହାର ବାସ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଗଲା। ଏବଂ ବଡ କଥା ହଉଛି ଦଶରଥପୁର ଅଞ୍ଚଳରେ ଦୁଇ ଦୁଇଟି ଜୀବନ ଚାଲିଗଲା ଏଇ ବନ୍ୟାରେ, ବନ୍ୟାର କରାଳ ରୂପରେ। ଗୋଟିଏ ହଉଛି ପାଟଣା ନିକଟରେ ମହେଶ୍ୱର ସୁତାର ବୋଲି ଜଣେ ଲୋକର ଶୌଚ ଭାଗ ଯାଇ ସେ ନଦୀ ଜଳ ଭାସି ମୃତ୍ୟୁବରଣ କରିଥିଲେ। ତାଙ୍କର 3ଟି ଝିଅ, ଗୋଟିଏ ପୁଅ। ସେ ଅସହାୟ ପରିବାର, ସେ ଘରର ମେରୁଦଣ୍ଡ ଥିଲେ। ତାଙ୍କ ପରିବାର କିଭଳି ଚଳିବ, ସେ କଣ ଭାବି ଅନ୍ଧକାର ଭାବରେ ଅଛନ୍ତି। ସେଇଭଳି ଗୋଟେ ଜଣେ ଚାଲିଗଲା ବେଳେ ଏଠି ଆମେ କଇଁଆ ପଞ୍ଚାୟତର ଦେଖାଉଥିଲୁ 2 ଦିନ ତଳେ ଗୋଟେ 11 ବର୍ଷର ନାବାଳକ, ସିଏ ବି ବନ୍ୟା ଜଳରେ ଘର ଦୁଆର ମୁହଁରୁ ଭାସିଗଲେ। ଯେତେବେଳେ ଦମକଳ ବାହିନୀ ପହଞ୍ଚୁଥିଲେ, ଖୋଜାଖୋଜି ପରେ ତାକୁ ଉଦ୍ଧାର କରାଯାଇଥିଲା। ବନ୍ୟା ଜଳ ଭାସି 2 ଜଣ ଦଶରଥପୁର ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି। ଏଇ ଯୋଉ ବନ୍ୟାର ପ୍ରତ୍ୟେକ ବର୍ଷ ଦେଖୁଛୁ ଦଶରଥପୁର ଅଞ୍ଚଳରେ ବନ୍ୟାର କରାଳ ରୂପ ସାଜୁଛି ବୈତରଣୀ ଆଉ କାଣୀ ନଦୀର ବନ୍ୟା ଜଳ, ଯାହାଫଳରେ କିଏ ଚାଷ ହରଉଛି, କିଏ ବାସ ହରଉଛି, କିଏ ଅକାଳରେ ଧନ ଜୀବନ ନଷ୍ଟ ହଉଛି। ଶୁଭସ୍ମିତା।